ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯାଇନପାରେ ଭାରତ। ଦୁଇ ଦେଶର ରାଜନୈତିକ ସମ୍ପର୍କ ଭଲ ନଥିବାରୁ ଭାରତୀୟ ଟିମ୍ ପାକିସ୍ତାନ ଯିବନି ବୋଲି କୁହାଯାଉଛି। ତେଣୁ ହାଇବ୍ରିଡ୍ ମଡେଲରେ ହୋଇପାରେ ଏ ଟୁର୍ଣ୍ଣାମେଣ୍ଟ। ଭାରତର ମ୍ୟାଚ୍ ୟୁଏଇ କିମ୍ବା ଶ୍ରୀଲଙ୍କାର ହୋଇପାରେ। ଖେଳସୂଚୀ ଅନୁସାରେ ଲାହୋରରେ ଭାରତର ମ୍ୟାଚ୍ ଥିଲା। ଏପରିକି ମାର୍ଚ୍ଚ 1 ତାରିଖରେ ଭାରତ ପାକିସ୍ତାନ ମ୍ୟାଚ୍ ହୋଇଥାନ୍ତା, କିନ୍ତୁ ଏଯାଏ ପାକିସ୍ତାନ ଯିବ ବୋଲି ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ତେଣୁ କୁହାଯାଉଛି, ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯାଇନପାରେ ଭାରତ। ଗତବର୍ଷ ପାକିସ୍ତାନରେ ଏସିଆ କପ୍ ହୋଇଥିଲା, କିନ୍ତୁ ସେଠାକୁ ଯାଇନଥିଲା ଭାରତ। ଭାରତର ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯାଇଥିଲା। ହାଇବ୍ରିଡ୍ ମଡେଲରେ ଏହି ଟୁର୍ଣ୍ଣାମେଣ୍ଟ ହୋଇଥିଲା। 2012-13ରୁ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଖେଳ ହୋଇନାହିଁ। ଶେଷ ଥର ପାଇଁ 2008ରେ ପାକିସ୍ତାନ ଗସ୍ତରେ ଯାଇଥିବା ଭାରତୀୟ କ୍ରିକେଟ ଟିମ୍ ଯାଇଥିଲା। ସେପଟେ ପାକିସ୍ତାନ କହିଛି, ସବୁ ମ୍ୟାଚ୍ ଯେମିତି ପାକିସ୍ତାନରେ ଖେଳାଯିବ ତାର ବ୍ୟବସ୍ଥା କରାଯାଉଛି। ଏନେଇ କିଛି ଦିନ ଭିତରେ ଆଇସିସି ସହିତ ଆଲୋଚନା କରାଯିବ ବୋଲି ପିସିବି ପକ୍ଷରୁ କୁହାଯାଇଛି।
ପାକିସ୍ତାନକୁ ଯିବନି ଭାରତୀୟ କ୍ରିକେଟ ଟିମ୍। ଗତବର୍ଷ ବି ଏସିଆ କପ୍ ପାଇଁ ପାକିସ୍ତାନକୁ ଯାଇନଥିଲା ଭାରତ। 2012-13ରୁ ଦ୍ୱିପାକ୍ଷିକ ସିରିଜ୍ ହୋଇନାହିଁ। 2008ରୁ ପାକିସ୍ତାନକୁ ଯାଇନାହିଁ ଟିମ୍ ଇଣ୍ଡିଆ। ତେବେ ଇଏ ଖେଳକୁ ନେଇକି ବଡ଼ ସୂଚନା, ପାକିସ୍ତାନକୁ ଯିବନି ଭାରତୀୟ କ୍ରିକେଟ ଟିମ୍। ଖେଳସୂଚୀ ବାହାରିବା ସତ୍ତ୍ୱେ ଏଯାଏ ନିଜ ସମ୍ମତି ଜଣାଇ ନାହିଁ। ହାଇବ୍ରିଡ୍ ମଡେଲରେ ହୋଇପାରେ ଟୁର୍ଣ୍ଣାମେଣ୍ଟ। ଭାରତର ମ୍ୟାଚ୍ ୟୁଏଇ କିମ୍ବା ଶ୍ରୀଲଙ୍କାରେ ହେବ ବୋଲି ସୂଚନା ମିଳୁଛି। ତେବେ ଏ ଖେଳକୁ ନେଇ ବଡ଼ ସୂଚନା ସାମ୍ନାକୁ ଆସୁଛି। ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯାଇନପାରେ ଭାରତ। ଦୁଇ ଦେଶର ରାଜନୈତିକ ସମ୍ପର୍କ ଭଲ ନଥିବାରୁ ଭାରତୀୟ ଟିମ୍ ପାକିସ୍ତାନ ଯିବନି ବୋଲି କୁହାଯାଉଛି। ତେଣୁ ହାଇବ୍ରିଡ୍ ମଡେଲରେ ହୋଇପାରେ ଏହି ଟୁର୍ଣ୍ଣାମେଣ୍ଟ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଭାରତ ଯିବ ଯାଇ ନପାରେ ଭାରତ ବୋଲି କୁହାଯାଉଛି, କାରଣ କ'ଣ ଆପଣ ଦେଖୁଛନ୍ତି?
ନା, ମୂଳତଃ ଭାରତ ପାକିସ୍ତାନର କୂଟନୈତିକ ସମ୍ପର୍କ ଏବଂ ସବୁଠୁ ବଡ଼ କଥା ହେଲା ପାକିସ୍ତାନ ବର୍ତ୍ତମାନ ସୁଦ୍ଧା ଦୀର୍ଘ ଦିନ ଧରି ସେଭଳି କିଛି ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିନି। ତେଣୁ ଖେଳାଳିମାନଙ୍କର ସୁରକ୍ଷା ଏଇସବୁ କୁ ଦୃଷ୍ଟିରେ ରଖି ଭାରତ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ଖେଳିବା ପାଇଁ ରାଜି ନ ହୋଇପାରେ।
ନିଶ୍ଚିତ ଭାବରେ ସାର୍, ଯେଉଁ ହାଇବ୍ରିଡ୍ ମଡେଲରେ ଟୁର୍ଣ୍ଣାମେଣ୍ଟ ହେବ ବୋଲି କୁହାଯାଉଛି, ଏ ମଡେଲଟି ପ୍ରକୃତିରେ କ'ଣ ଏବଂ ଏ କେମିତି ହେବ ସାର୍?
ଦେଖ, ଯେମିତି ଗୋଟେ ନିରପେକ୍ଷ ଜାଗାରେ ମ୍ୟାଚ୍ ଖେଳାଯାଇପାରେ, ଖାସ କରି ଯୋଉଟା ଭାରତର ମ୍ୟାଚ୍ ଗୁଡ଼ିକ ଯୋଉଠି ରହିଥିବ ସେ ଜାଗାରେ ଦୁବାଇରେ ଖେଳାଯାଇପାରେ। ଆଉ ଅନ୍ୟ ମ୍ୟାଚ୍ ଗୁଡ଼ିକ କିଛି ମ୍ୟାଚ୍ ପାକିସ୍ତାନ ହୁଏତ ଆୟୋଜନ କରିପାରେ। ଏଇଭଳି ଗୋଟେ ନିରପେକ୍ଷ ଜାଗାରେ ଖେଳିବାକୁ ହିଁ ହାଇବ୍ରିଡ ମଡେଲ କୁହାଯାଇପାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କ ଆଲୋଚନା ପାଇଁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଥିଲେ। ଯେଉଁ କଥା କୁହାଯାଉଛି କି 2008 ପରଠାରୁ ଆଉ ଭାରତ ଯାଇନି ପାକିସ୍ତାନ ମ୍ୟାଚ୍ ଖେଳିବା ପାଇଁ। ଏଥର ମଧ୍ୟ ଯେଉଁ ଚାମ୍ପିୟନ୍ସ ଟ୍ରଫି ହେବ, ସେଥିରେ ମଧ୍ୟ ପାକିସ୍ତାନକୁ ଭାରତୀୟ କ୍ରିକେଟ ଟିମ୍ ଯାଇ ନପାରେ। ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି କି ସେମିତି କୌଣସି ନାହିଁ, ହାଇବ୍ରିଡ୍ ମଡେଲରେ ପ୍ରାୟତଃ ଟୁର୍ଣ୍ଣାମେଣ୍ଟ ଖେଳାଯାଇପାରେ।